ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ବଦଧନାଡି ଗ୍ରାମରେ। ଦେଖନ୍ତୁ, ଏଠି କେମିତି ଜଳମଗ୍ନରେ ସମସ୍ତେ ଉବୁଟୁବୁ ହେଇକି ଅଛନ୍ତି। ଦେଖନ୍ତୁ, ଘର ଗୁଡ଼ା ସବୁ ଯେମିତି ଦ୍ୱୀପରେ ଅଛି ସେମିତି ଲାଗୁଛି। ଏଠି ସବୁଆଡ଼େ ଜଳମଗ୍ନ। ଏଠି ଲୋକମାନେ ନିଜର ଗଡ଼ିଆରେ ଥିବା ମାଛକୁ ସୁରକ୍ଷିତ ରଖିବା ପାଇଁ କେମିତି ଜାଲମାଲ ଖେଞ୍ଚୁଛନ୍ତି। ବର୍ତ୍ତମାନ ଏଇ ଭାଇକି ପଚାରିବା। ଆମେ ଆସୁଛୁ। ଇଏ ହେଉଛନ୍ତି କଟପ୍ପା ଆଜ୍ଞା। ଆଜ୍ଞା, ଶୁଣନ୍ତୁ, ଆଉ ଆପଣ ଜଳମଗ୍ନରେ କେମିତି ଅଛନ୍ତି, ଟିକେ କିଛି କୁହନ୍ତୁ।
ମୁଁ କଟପ୍ପା। ଦେଖନ୍ତୁ, ତମେ କିଏ ଚ୍ୟାନେଲ୍ ଆସିଛ?
ହଁ।
କଟପ୍ପା, ତମେ କେଉଁ ଚ୍ୟାନେଲ୍ରୁ ଆସିଛ? ଦେଖନ୍ତୁ, ଚାରିଆଡ଼େ ଜଳମଗ୍ନ ହେଇଯାଇଛି। ଦେଖ, ବନ୍ୟାରେ କେମିତି କଦଳୀ କାନ୍ଦି ଭାସିକି ଭାସିକି ଆସିଛନ୍ତି। ଦେଖ, ଇଏ ବଡ଼ ମଗ୍ନ, ଇଏ ବଡ଼।
ଇଏ ଜଣାପଡ଼ୁଛି, ଇଏ କଦଳୀ କାନ୍ଦିଟା ପୁରାପୁରି ଯେମିତି ସବୁ ଜୁଆଁ କଦଳୀ ହେଇଛି। ପାଖାପାଖି 50 ପିସ୍ ଖଣ୍ଡେ ପାଖାପାଖି କଦଳୀଟା ହେଇଛି। ଲାଗୁଛି ସେମିତି ପୁରା। गौर से देखिए इसको, देखिए देखिए, ଇଏ ଜଣା ପଡ଼ୁଛି ଇଏ ଏଇ ରିସେଣ୍ଟ ଗଳି ପଡ଼ିଛି। ଆଉ ଦେଖନ୍ତୁ, ଏପଟେ କେମିତି ସବୁ ଜଳମଗ୍ନ ହେଇଛି। ସ୍ଥିତି ପୁରା ବହୁତ ଖରାପ ଅଛି। ଆମେ ପୁରାପୁରି ଦ୍ୱୀପରେ ଅଛୁ। ଆଉ କୁହନ୍ତୁ, ଆଉ ଆପଣ କେମିତି ସୁରକ୍ଷିତ ସ୍ଥାନରେ ଅଛନ୍ତି କୁହନ୍ତୁ।
ଆମେ ଆଉ କ'ଣ କହିବୁ? ଦେଖୁଛନ୍ତି ତ, ଚାରିଆଡ଼େ ଦ୍ୱୀପ ଭଳିଆ ଅଛି ଆଉ ରାସ୍ତାକୁ ଯିବା ନେଇକି ଅସୁବିଧା ହେଉଛି ଆଉ।
ଆଉ କୁହନ୍ତୁ, ଆପଣ ଆଉ କେଉଁ କେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ଓହୋ, ମୁଁ ଆଉ କ'ଣ କହିବି? ବନ୍ୟା ପାଗରେ ଦୁଇ ଯିବା ନେଇକି ଅସୁବିଧା ହେଉଛି, ଆଉ କ'ଣ କରିବୁ?
ଦେଖ, ଆପଣମାନେ ଦେଖୁଛନ୍ତି କେମିତି କଦଳୀ କାନ୍ଦି ଭାସି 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 ଆସି ପାଖରେ ପହଞ୍ଚିଲାଣି। ଜଣାପଡ଼ୁଛି କଦଳୀ କାନ୍ଦିରେ ବହୁତ କଦଳୀ ଅଛି। ଆଉ ଆଚ୍ଛା କୁହନ୍ତୁ, ଏ କଦଳୀ କାନ୍ଦିଟା କେଉଁଠି ଭାସିକି ହେଲେ ଆପଣ କହିପାରିବେ?
ନାଇଁ, କେହି କହିପାରିବେନି।
ଓହୋ, ଜଣାପଡ଼ୁଛି ବନ୍ୟାରେ ଭାସିକି ଆସିଛି। ଆଉ ପାଣି ତ ପୁରା ଜଳମଗ୍ନ ହେଇଯାଇଛି ଏରିଆରେ ଆଉ।
ଦ୍ୱୀପ ଭଳି ଦେଖାଯାଉଛି ଆଉ।
ହଉ। ଦେଖନ୍ତୁ, ପିଲାମାନେ କେମିତି ସବୁ ଠିଆ ହେଇଛନ୍ତି ଆଉ।
ଓହୋ, ବନ୍ୟା ପାଗରେ ଛୁଆମାନେ ଓହ୍ଲେଇ ଯାଇଛନ୍ତି, ଆମ ବନ୍ୟାରେ ଭାସି ଯାଇଛନ୍ତି। ଦେଖନ୍ତୁ, ଏତିକ ଛୁଆକୁ ଉଦ୍ଧାର କରାଯାଇଛି।
ଓହୋ, ଆମ ଟ୍ୟୁବୱେଲ୍ ବି ବୁଡ଼ିଗଲାଣି। ଲୋକମାନେ ପାଣି ଶୀଘ୍ର ଶୀଘ୍ର ନେବା ପାଇଁ ଚାହୁଁଛନ୍ତି ଆଉ।
ଓହୋ, ପିଲାମାନେ ଦେଖ, ବନକୁ ବୁଲିବା ପାଇଁ ପଳେଇ ଯାଇଛନ୍ତି।
ଓହୋ, ବର୍ତ୍ତମାନ